ନିଜ ସ୍ତ୍ରୀଙ୍କୁ ଭୁଲରେ ବି ଏମିତି କଥା କୁହନ୍ତୁ ନାହିଁ। ସମୟ ପାଇଲେ ନିଶ୍ଚୟ ଶୁଣନ୍ତୁ। ପ୍ରଥମ, ତୁମକୁ ବାହା ହୋଇ ମୋ ଜୀବନ ନଷ୍ଟ ହୋଇଗଲା। ଏହା କହିବା ଦ୍ୱାରା ଆପଣଙ୍କ ସ୍ତ୍ରୀଙ୍କ ଆତ୍ମସମ୍ମାନକୁ ବାଧିଥାଏ, ତାଙ୍କୁ କଷ୍ଟ ହୋଇଥାଏ। ଏପରି ନିଜ ଜୀବନସାଥୀକୁ କଷ୍ଟ ଦିଅନ୍ତୁ ନାହିଁ, ନହେଲେ ଆପଣଙ୍କ ଜୀବନ କଷ୍ଟମୟ ହୋଇଯିବ। ଦ୍ୱିତୀୟ, ତୁମେ ସୁନ୍ଦର ନୁହେଁ, ତୁମଠାରୁ ଅନ୍ୟ ଝିଅ ସୁନ୍ଦର। ଏପରି ନିଜ ସ୍ତ୍ରୀଙ୍କୁ କହି ଅପମାନ କରନ୍ତୁ ନାହିଁ। ତୃତୀୟ, ମୁଁ ଏବେ ବୁଝୁଛି ତୁମକୁ କେହି କ'ଣ ପାଇଁ ପସନ୍ଦ କରିନଥିଲେ, ତୁମକୁ କ'ଣ ପାଇଁ କେହି ବାହା ହେବା ପାଇଁ ରାଜି ହେଉନଥିଲେ। ଏମିତି କହି ଅପମାନ କରନ୍ତୁ ନାହିଁ। ଚତୁର୍ଥ, ବାରମ୍ବାର ତୁମ ସ୍ତ୍ରୀର ଦେହ ଖରାପ ହେଉଥିଲେ ତାଙ୍କୁ କେବେ ବି କୁହନ୍ତୁ ନାହିଁ କି ତୁ ରୋଗିଣୀ। ଏପରି କହି ତାଙ୍କୁ ଅପମାନ ଦିଅନ୍ତୁ ନାହିଁ। ପଞ୍ଚମ, ତୋ ବାପ ଘରେ କିଛି ଶିଖେଇ ନାହାନ୍ତି। ସ୍ତ୍ରୀ କୌଣସି ଭୁଲ କଲେ ଏପରି କୁହନ୍ତୁ ନାହିଁ। ଏହାଦ୍ୱାରା ଆପଣଙ୍କର ହିଁ ଅପମାନ ହୋଇଥାଏ, ସ୍ତ୍ରୀ ଆଗରେ ତୁମ ସମ୍ମାନ ଯାଇଥାଏ। ଷଷ୍ଠ, ତୁମଠାରୁ ଖରାପ ସ୍ତ୍ରୀ ମୁଁ ଦୁନିଆରେ ଦେଖିନି। ନିଜ ସ୍ତ୍ରୀଙ୍କୁ ସମ୍ମାନ ଦିଅନ୍ତୁ। ସପ୍ତମ, ତୁମେ ମୋ ସ୍ତ୍ରୀ ହେବା ପାଇଁ ଯୋଗ୍ୟ ନୁହେଁ। ଏପରି କହି ନିଜ ସ୍ତ୍ରୀଙ୍କୁ ନୀଚ ଦେଖାନ୍ତୁ ନାହିଁ। ଥରେ ଭାବନ୍ତୁ ତ, ଆପଣ କ'ଣ ଆପଣଙ୍କ ସ୍ତ୍ରୀ ପାଇଁ ଯୋଗ୍ୟ? ନା ଆପଣଙ୍କୁ କ'ଣ ଆପଣଙ୍କ ସ୍ତ୍ରୀ ଠାରୁ ଅଧିକ କେବେ ମିଳିପାରିଥାନ୍ତା? ନାହିଁ ନା। ସେଥିପାଇଁ ନିଜ ଜୀବନସାଥୀକୁ ସମ୍ମାନ ଦିଅନ୍ତୁ। ଅଷ୍ଟମ, ମୋ ଆଖି ଆଗରୁ ଚାଲିଯାଅ। ଅଧିକାଂଶ ସ୍ୱାମୀ ରାଗରେ ନିଜ ସ୍ତ୍ରୀଙ୍କୁ ଏପରି କହିଥାନ୍ତି। ଏପରି କହିବା ଦ୍ୱାରା ମାତା ଲକ୍ଷ୍ମୀ ରାଗିଥାନ୍ତି। ଲକ୍ଷ୍ମୀଙ୍କ ଅନ୍ୟ ରୂପ ପରା ସ୍ତ୍ରୀ। ଆପଣ ତ ନିଜେ ଜାଣିଛନ୍ତି ଲକ୍ଷ୍ମୀ ପୁରାଣରେ ପ୍ରଭୁ ଜଗନ୍ନାଥ କି ଦଶା ଭୋଗିଥିଲେ ମାତା ଲକ୍ଷ୍ମୀଙ୍କୁ ଦୂର କରି। ନବମ, ତୁମ ପାଇଁ ମୋ ଛୁଆ ଖରାପ ହୋଇଗଲେ। ନିଜ ପିଲାଙ୍କ ଦୁଷ୍ଟାମି ପାଇଁ ସ୍ତ୍ରୀଙ୍କୁ ଦୋଷ ଦିଅନ୍ତୁ ନାହିଁ, କାରଣ ପିଲାଙ୍କୁ ଗଢ଼ିବାର ଦାୟିତ୍ୱ ଖାଲି ସ୍ତ୍ରୀଙ୍କର ନୁହେଁ, ଉଭୟଙ୍କର। ଦଶମ, ବାହାର ଲୋକଙ୍କ କଥାକୁ ବିଶ୍ୱାସ କରି ନିଜ ସ୍ତ୍ରୀଙ୍କୁ ଅବିଶ୍ୱାସ କରନ୍ତୁ ନାହିଁ। ଏହାଦ୍ୱାରା ତୁମ ସମ୍ପର୍କ ଖରାପ ହେବ ଏବଂ ସେହି ସମ୍ପର୍କର କଳିକତା ଆପଣଙ୍କ ଜୀବନକୁ ହିଁ ନଷ୍ଟ କରିଦେବ। କିଛି ଗୁରୁତ୍ୱପୂର୍ଣ୍ଣ କଥା ଯାହା ପ୍ରତ୍ୟେକ ସ୍ୱାମୀ ସ୍ତ୍ରୀ ଜାଣିବା କଥା। ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କ ସବୁଠାରୁ ମୂଲ୍ୟବାନ। ଏଥିପାଇଁ ନିଜ ସମ୍ପର୍କକୁ ସମ୍ମାନ ଦିଅନ୍ତୁ। ଗୋଟେ କଥା ମନେ ରଖନ୍ତୁ, ଜୀବନସାଥୀର ମହତ୍ତ୍ୱ ଆମ ଜୀବନରେ ଗୁରୁତ୍ୱ। ପ୍ରତ୍ୟେକ ମଣିଷ ଆମ ଜୀବନରେ ଆସିଥାନ୍ତି, ଆମ ଜୀବନରେ ବହୁତ ଲୋକ ଆସିଥାନ୍ତି, ହେଲେ ଜୀବନସାଥୀର ଜାଗା ନା କେହି ବି ନେଇପାରନ୍ତି ନାହିଁ। ଜୀବନସାଥୀର ଜାଗା ସାରା ଜୀବନ ପାଇଁ କିଛି ଅଲଗା ହୋଇ ରହିଯାଇଥାଏ। ଜୀବନରେ ନିଜ ସନ୍ତାନ ବି ସାଥ ଦେଇନଥାଏ, ହେଲେ ଜୀବନସାଥୀ ମୃତ୍ୟୁ ଯାଏଁ ବି ସାଥିରେ ଥାଏ। ଜୀବନସାଥୀ ହିଁ ସାଥ ଦେଇଥାଏ। ସେଥିପାଇଁ ନିଜ ଜୀବନସାଥୀଙ୍କୁ ସମ୍ମାନ ଦିଅନ୍ତୁ, ଜୀବନସାଥୀର ମୂଲ୍ୟକୁ ବୁଝନ୍ତୁ ଏବଂ ନିଜେ ବୁଝି ଅନ୍ୟକୁ ବୁଝାଇ ଏହି ସଂସାରରେ ଖୁସିରେ ରୁହନ୍ତୁ। ଆପଣ ଖୁସି ରହିଲେ ଆପଣଙ୍କ ପରିବାର ଖୁସି ରହିବ, ଆଉ ସମସ୍ତେ ଖୁସିରେ ହିଁ ରହିବେ।